ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଆମେ ଅଛୁ ଏବେ ବଲାଙ୍ଗୀର ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ହାତୀ ପାହାଡ଼ଠାରେ। ହାତୀ ପାହାଡ଼ର ନାଁ ଶୁଣି ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଥିବ, ଏ ପାହାଡ଼ର ନାଁ କ'ଣ ପାଇଁ ହାତୀ ପାହାଡ଼ ଦିଆଗଲା? ଏ ପାହାଡ଼ରେ ଏମିତି କ'ଣ ରହିଛି ଯେ ଅନେକ ପର୍ଯ୍ୟଟକ ଆକର୍ଷିତ ହେଉଛନ୍ତି? ତେବେ ଆସନ୍ତୁ, ଏ ପାହାଡ଼ ବିଷୟରେ ଅନେକ କିଛି ଜାଣିବା ପାଇଁ ଆମ ସହ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା।
ଯୁବ କବି ଅର୍ଜୁନ କୁମାର ସାହୁ। ଏବେ ସଂସ୍କୃତି ଓ କଳା ଉପରେ ବଲାଙ୍ଗୀର ଅଞ୍ଚଳର, କୋଶଳାଞ୍ଚଳର ଗବେଷଣା ଚାଲିଛି। ଦେଖୁନ୍, ବଲାଙ୍ଗୀରରୁ 5 କିଲୋମିଟର ଗଲେ ବରକାନୀ ଗାଁ ପାଖେ ହାତୀ ପାହାଡ଼ ଅଛି, ଯେନ୍ଟା କି ହାତୀ ପୁରା ଶୋଇଲା ଭଳିଆ ଦିଶୁଛି, ହାତୀ ଗୋଟେ ଅଛେ ଭଳିଆ ଦିଶି ଦୁରିଆରୁ। ହେଥିର୍ ଲାଗି ବୋଲିକରି ଏଇ ଅଞ୍ଚଳର ଲୋକ ତାହାକେ ହାତୀ ପାହାଡ଼ କହେସନ୍। ଆଉ ଏଇଟା ବହୁତ ଐତିହ୍ୟ ତାର ରହିଛେ। କେନ୍ ଯୁଗୁ ଏଇଟାକେ ଆଦିମ କାଳରୁ ସେ ଅଞ୍ଚଳର ଲୋକମାନେ, ବରକାନୀ ଗାଁର ଆଦିବାସୀ ମାନେ ଉପରେ ଗ୍ରାମ୍ୟ ଦେବତାକେ ପୂଜା କରି ଆସୁଛନ୍, ବର୍ଷକ ଥରେ ଉପରକେ ଚଘସନ୍। ଆଉ ଏବେ ଯେନ୍ କରୋନା ପିରିୟଡ ହେଲା, କରୋନା ପିରିୟଡରେ ବହୁତ ଲୋକ ପ୍ରକୃତିକେ ଉପଭୋଗ କରବାର ଲାଗି ସହର ପାଖେ, ବଲାଙ୍ଗୀର ସହର ପାଖେ ଗୋଟେ ପାହାଡ଼ ଅଛେ, ଜଙ୍ଗଲ ଅଛେ, ସେନକେ ବହୁତ ଲୋକ ଯାଉଥିଲେ, ସନ୍ଧ୍ୟା ଭ୍ରମଣ କରୁଥିଲେ। ଏବେ ବି ଯାଉଛନ୍। ଏବେ ଗ୍ୟାସ ପ୍ଲାନ୍ ଅଛେ, ଯଦି ଆପଣ ଉପରକେ ଚଢି ଯିବେ ପାହାଡ଼ ଉପରକେ, ଦେଖିବେ ଏତେ ସୁନ୍ଦର ବଲାଙ୍ଗୀର ସହର ଦିଶୁଥିସି, ଆଖ ପାଖ ସବୁ ଏତେ ସୁନ୍ଦର ଦିଶୁଛି ଯେ ବହୁତ ପର୍ଯ୍ୟଟକ ଯାଉଛନ୍। ଯଦି ରକ୍ଷଣାବେକ୍ଷଣ କରାଯିବା, ତାହାକେ ଯଦି ସୁରକ୍ଷା ଦିଆଯିବା, ବହୁତ ଲୋକ ଆଗମନ ହେବା। ଏବେ ଗ୍ୟାସ ପ୍ଲାନ୍ ହେଇଛେ, ଗୋଟେ ବଡ ଡ୍ୟାମଟେ ହେଇଛେ, ପେନ୍ ବି ରହୁଛେ। ପ୍ରଶାସନ ନିହାତି ଭାବେ ଯଦି କଲଚର ଡିପାର୍ଟମେଣ୍ଟ ତାର ଉପରେ ନଜର ଦେବା, ହାତୀ ପାହାଡ଼ ସୁରକ୍ଷା ହେବା ସାଙ୍ଗେ ଜଙ୍ଗଲ ବି ସହର ପାଖେ ହେଇପାରବା, ତାର ସାଙ୍ଗେ ସାଙ୍ଗେ ପର୍ଯ୍ୟଟନର ବିକାଶ ବି ହେଇପାରବା। ଦେଖୁନ୍, ମହାଦେବ ହଉଛନ୍ ଆଦିମ କାଳର ପରମ୍ପରାର ଗୋଟେ ଭଗବାନ। ଆଦିବାସୀ ମାନେ ହିଁ ଭଗବାନ ଶିବଙ୍କୁ ପୂଜା କରିଛନ୍। ହରଶଙ୍କର କଥା କୁହାଯାଉ କି ଅଞ୍ଚଳରେ ଯେତେ ବି ଶିବ ଗୁଡ଼ି ଅଛେ, ଆଦିବାସୀ ମାନେ ହିଁ ଭଗବାନକେ ପୂଜା କରିଛନ୍, ଶିବ ଭଗବାନକୁ। ହେନ୍ତା ବରକାନୀ ଅଞ୍ଚଳରେ ପାହାଡ଼ ଉପରେ ଶିବ ଭଗବାନର ଲିଙ୍ଗ ସ୍ଥାପନ କରାଯାଇଛେ ଏବଂ ଆଜି ବି ସେଟା ପୂଜା କରାଯାଉଛି। ସେଥିର୍ଲାଗି ସେନ ଗୋଟେ ଶୈବ ଶକ୍ତିର ଗୋଟେ ମିଳନ ଜାଗା ବି ଏ। ସେନ ଡଙ୍ଗର ବୁଢ଼ା ବି ପୂଜା ପାଉଛନ୍। ତ ନିଶ୍ଚିତ ଭାବେ ପର୍ଯ୍ୟଟନ ହେବା ଚାହି।
ମୋର୍ ନାଁ ରାଜେଶ ଦନସେନା। ମୁଇଁ ବଗଲା ଚନ୍ଦନ ଭାଟି ବଲାଙ୍ଗୀରର। ଦେଖୁନ୍, ଇ ପାହାଡ଼ଟା ହାତୀ ବାଗି ଦିଶୁଛି। ଇନୁ ଯାହାକେ ଦେଖିଲେ ବି ମାନେ ଗୋଟେ ହାତୀ ଯେନ୍ତା ଦିଶସି, ହେନ୍ତା ଇ ପାହାଡ଼ ଦିଶୁଛେ ବୋଲିକି ତାକେ ହାତୀପାହଡ ବୋଲା ଯାଉଛେ। ଇ ହାତୀ ପାହାଡ଼କେ ମାନେ ପାଖୁ ବହୁତ ତାର ମାନେ ବଲାଙ୍ଗୀର ହଉ କି ପାଖର ଆଖର ଅଞ୍ଚଳରୁ ବହୁତ ଲୋକ ତାର ମାନେ ସକାଳୁ ବି ଚାଲି ଆଉଛନ୍, ତାର ସାଙ୍ଗେ ବେଲବୁଡ଼ାକେ ବୁଲି ଆଉଛନ୍, ଇନର ଭରପୁର ମଜା ନଉଛନ୍। କାଁକରି ହାତୀ ବାଗିର ପାହାଡ଼ ଦିଶୁଛେ, ସେନକେ ଚଢୁଛନ୍ ବି କିଛି ଲୋକ। ଯେନ୍ ପିଲାମାନେ ଇହାଦେ ପ୍ରିପାରେସନ କରୁଛନ୍, ସେମାନେ ବି ଚଢା ଉତରା କରିକି ତାଙ୍କର ଗୋଟେ ବ୍ୟାୟାମ ମାନେ କରା ହଉଛେ। ତାର ସାଙ୍ଗେ ସାଙ୍ଗେ ଇନେ ବହୁତ ଲୋକଙ୍କର ଆଗମନ ହଉଛି, ଯେନ୍ଟା କି ମାନେ ଗଲା ଆଲା ଲୋକମାନଙ୍କୁ ବି ବହୁତ ତାର ମାନେ ଭଲ ଲାଗୁଛେ ବୋଲିକିରି ସବେ କହୁଛନ୍। ଡଙ୍ଗର ବୁଢା ବି ପୂଜା ପାଏସନ୍, ମହାଦେବ ବି ଅଛନ୍, ଲିଙ୍ଗଟେ ଅଛେ ସେନେ, ସେ ପୂଜା ପାଏସନ୍। ତାର ସାଙ୍ଗେ ସାଙ୍ଗେ ଇନେ ଭୋଜି କରବାର ବି ଗୋଟେ ବଢିଆ ଠାନଟେ ହେଇଛେ। ହେଥିର୍ ଲାଗି ବହୁତ ଲୋକଙ୍କର ଇନକେ ସମାଗମ ହେଉଛି। ଲୋକ ବେଲ ବୁଡଲେ ଯେନ୍ତା ମାତ୍ରାରେ ଆଉଛନ୍, ଯାତ୍ରାଟାକର ଭିଡ ହଉଛେ, ସବକୁ ଗୋଟେ ମନୋରଞ୍ଜନ ଇନେ ମିଲୁଛି। ମାନେ ଆଖର ପାଖର ହେଥିର୍ ଲାଗି ଲୋକମାନେ ସବୁଦିନ ଇନେ ଭିଡ ଦେଖବାର୍ କେ ମିଲୁଛି।
ଶୁଣିଲେ ତ, ଏ ପାହାଡ଼ର ନାଁ କ'ଣ ପାଇଁ ହାତୀ ପାହାଡ଼ ଦିଆଗଲା? ଏ ପାହାଡ଼ରେ ଅନେକ କିଛି ରହିଛି ଯାହା ସମସ୍ତଙ୍କୁ ଆକୃଷ୍ଟ କରୁଛି, ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।